ନମସ୍କାର, ମୋ ଓଡିଶା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ସାଲେପୁର ହାଟ ଛକରେ। ଏଠାରେ ଅଧିକାଂଶ ଲୋକମାନେ ସକାଳୁ ପରିବା ନେବା ପାଇଁ ଆସନ୍ତି। ଜାଣିବାକୁ ଚାହିଁବା ଦୋକାନୀ ଲୋକମାନଙ୍କର ମତାମତ କ'ଣ ଅଛି ନିର୍ବାଚନକୁ ନେଇକି, କାହାକୁ ସେ ଦେବେ ଭୋଟ?
ନବୀନ ସରକାର ଆଉ ଆମେ ଚାହୁଁନୁ, ପରିବର୍ତ୍ତନ ନିହାତି ଦରକାର। ଆମେ ଚାହୁଁଛୁ ସେଇ ଫୁଲ ଫୁଟିବ।
ଆମ ନବୀନ ପଟ୍ଟନାୟକ ଆସିଲେ ଭଲ ହେବ।
ଆମେ ଆଜ୍ଞା ଶଙ୍ଖକୁ ଭୋଟ ଦେବୁ। ଓଡ଼ିଶାରେ ଆମେ ଶଙ୍ଖକୁ ଭୋଟ ଦେବୁ। ନବୀନ ସରକାର ଆମର ଯେତେ ବର୍ଷ ହେଲା ଆସିଲାଣି, କିନ୍ତୁ ଆମକୁ ବହୁତ ସେ ସାହାଯ୍ୟ କରୁଛି ବା ଗରିବ ମାନଙ୍କୁ ସାହାଯ୍ୟ କରୁଛି।
ନବୀନ ପଟ୍ଟନାୟକ ଆଉ ପଚାରିବା ଉଚାରିବାର କିଛି ନାହିଁ। ଗୋଟିଏ ନେତା ତ ହେଲା ନବୀନ ପଟ୍ଟନାୟକ। ଆଜ୍ଞା, ପିଲା ପାଠ ପଢିବା ଆଗେ, ଜୋତା ଚପଲ ପାଖରୁ ଖାଇବା ଆଗେ, ଔଷଧ ପାଣି ଆଗେ ସବୁ ଦଉଛି। ଆଉ ଦେଲା ବାଲା କିଏ ନାହିଁ, ଏକମାତ୍ର ନବୀନ ସରକାର।
ମୋ ସାର୍, କ'ଣ ଚାହୁଁଛନ୍ତି ଅବିକା ଇଲେକ୍ସନ, କାହାକୁ ଆପଣ ଭୋଟ ଦେବେ ବୋଲି ଭାବୁଛନ୍ତି?
ଆମେ ଫୁଲକୁ ଦେବୁ।
ପରିବର୍ତ୍ତନ ଦୁନିଆ, ପରିବର୍ତ୍ତନ ନହେଲେ।
କଂଗ୍ରେସ ସରକାର କିଛି ଦିନ ରାଜ୍ୟ ଶାସନ କଲା, ବିଜେଡ଼ି କଲା, ଚେଞ୍ଜ। ସେଣ୍ଟରରେ ମୋଦି ଅଛି, କରୁ, ଭଲ ଚେଞ୍ଜ ଚାହୁଁଛୁ।
ଭାରତ ଯେଉଁ ବିପଦ ଆସୁଥିଲା, ତାକୁ ମୋଦି ରାତାରାତି ଯାଇକି ହଟେଇକିରି ବହୁତ ବଡ଼ ମହାନ କାମ କରିଛନ୍ତି। ତାଙ୍କୁ ରହିବା ଦରକାର, ସରକାର ରହିବା ଦରକାର, ମୋଦି ସରକାର ରହିବ ଏଇଆ।
ଆମେ ନବୀନକୁ ଭୋଟ ଦେବୁ।
କାହିଁକି ଭୋଟ ଦେବେ?
ସିଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ସୁବିଧା କରିଛନ୍ତି, ନାରୀମାନଙ୍କୁ ଉଚ୍ଚ ସମ୍ମାନ ଦେଇଛନ୍ତି। ସେଥିପାଇଁ ଆମେ ହିଁ ନବୀନ ଦରକାର ଆମର, ଆଉ କେହି ଅପସନ୍ କିଛି ନାହିଁ। ଓଡ଼ିଶା ବି ଅପସନ୍ ନବୀନ ସରକାର।
ସେମାନେ ତ ସ୍ୱାର୍ଥ ସବୁବେଳେ ଦୁର୍ନୀତିରେ ବୁଡ଼ି ଯାଇଛନ୍ତି ସମସ୍ତଙ୍କ। କାହା ନାଁରେ ଦୁର୍ନୀତି ନାହିଁ? କିଏ ଚିଟ୍ ଫଣ୍ଡରେ କଲାଣି ତ କିଏ ଲୋକଙ୍କୁ ଠକିଲାଣି ତ କିଏ ସବୁ ଠକି ଠକି ଖାଇଲାଣି। ଆମେମାନେ କ'ଣ ପାଉଛୁ? ଇଏ 20 ବର୍ଷ ସେ ମୋଦି ସରକାର ଆସୁ। ମୋଦି ସରକାର ତ ଏଇନା ରେଜଲ୍ଟ ଅଛି, ସେ ପାଉ ସେ ମୋଦି ସରକାର ଏଇନା। ଆମେ ନା ସବୁ ମୋଦି, ପଦ୍ମ ଫୁଲ ଜିନ୍ଦାବାଦ। ସରକାର ପରିବର୍ତ୍ତନ ଚାହୁଁଛୁ। 19 ଶାସନ ହେଲାଣି, ଆଉ 5 ବର୍ଷ ଆଉ କିଏ କରୁ ନାଇଁ, ବିଜେପି କରୁ।
କାହାକୁ ଆପଣ ମାନେ ଭୋଟ ଦେଇକି ଆପଣ ଜୟଯୁକ୍ତ କରିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ଏଥରକ ମୋଦି ଜିତୁ। ଆମର ଦେଶ ସ୍ୱାଧୀନ ହେଲା ଭିତରେ ଓଡ଼ିଶାରେ ଯାହା ନ ହେଇଥିଲା, ଦୀର୍ଘ 5 ବର୍ଷ ପରେ ମୋଦି ସେଇଆ କରିଛନ୍ତି। ନବୀନ ସରକାର ଖରାପ ନୁହନ୍ତି। ଯେକୌଣସି ସରକାର ଗଭର୍ଣ୍ଣମେଣ୍ଟ ରହିଲେ ଆସନ ହେଲେ ଖରାପ ନୁହନ୍ତି। ଏ ତଳ ଯେଉଁ ଶ୍ୱଶୁର ଚାମଚା ରହୁଛନ୍ତି, ସେଇମାନେ ହେଲେ ଖଚଡ଼।
ଆମର ନବୀନ ସରକାର। ସବୁ ପ୍ରକାର ସୁବିଧା, ପିଲା ଜନ୍ମଠାରୁ, ପେଟରେ ରହିବା ଠାରୁ ଜନ୍ମ ହେଇ ମୃତ୍ୟୁ ପର୍ଯ୍ୟନ୍ତ, ମରିବା ପର୍ଯ୍ୟନ୍ତ ବି ସେ ପଇସା ଦଉଛି। ଆମେ ଜାଣିବା ଭିତରେ ତ ସବୁ ସୁବିଧା ଅଛି। ଆଉ ଏତେ ସୁବିଧା ଆଉ ମାନେ ରାଜସ୍ୱ ତ ସେ ଖାଲି କରିସାରିଲେଣି ଦେଇ ଦେଇକି, ଆହୁରି ସୁବିଧା କ'ଣ ଦେଇବେ ବୋଲି ଲୋକ ଭାବୁଛନ୍ତି, ମୁଁ ତ କିନ୍ତୁ ଜାଣିପାରୁନି କିଛି। ଆଉ ଯେତେବେଳେ ଯାହା ଚାହିଁଛନ୍ତି ଲୋକମାନଙ୍କୁ ସେ ଦଉଛି, ଆଉ ଦବ କ'ଣ? ଆଉ କୋଉଟା ବାକି ରହିଯାଉଛି?
15 ବର୍ଷ ଶାସନ ମାନେ ମୋଦି ସରକାର ଦରକାର ଆମର। ସେଣ୍ଟରରେ ଦରକାର ମୋଦି, ଓଡ଼ିଶାରେ ବି ଦରକାର ମୋଦି। ପଦ୍ମ ଫୁଲ ଫୁଟିବା ଦରକାର।
ବିଜେଡି କି ଟକ୍କର ଦେଲା ଭଳିଆ ନାହାନ୍ତି।
ବିଜେପି ଆମେ ଭୋଟ ଦେବୁ ଆଉ ପରିବର୍ତ୍ତନ ଚାହୁଁଛୁ। ଆଉ କଂଗ୍ରେସ କିଛି ବର୍ଷ କଲା, ବିଜେପି କିଛି ବର୍ଷ କଲା, ଫୁଲ କିଛି ବର୍ଷ କରୁ, ପରିବର୍ତ୍ତନ ଆମେ ଚାହୁଁଛୁ।
ଭାରି ଅସୁବିଧା ହେଉଛି ଦେଶ ପାଇଁ। ତରଜା ଟିକେ ଆମେ କିଛି ଖାଇପାରୁନୁ, ଭାରି ଅସୁବିଧା ହେଉଛି। ନବୀନ ସରକାର ଆଇଲେ ଠିକ୍, ଇଏ ନ ବଦଳନ୍ତା ଭାରି ଭଲ। ଏ ନବୀନ ସରକାର ରହୁ ହେଲା।
ଆମର ଆସିବା, ମୋଦି ଆସିବା ଦରକାର।
ମୋଦି ଆସିବା ଦରକାର।
ଆମର ଯେଉଁ କାଶ୍ମୀର ଆଉ ପାକିସ୍ତାନ ଆଉ ଭାରତ ଭିତରେ ଯେଉଁଟା, ସେଥିପାଇଁକା ମୁଁ ବହୁତ ଆଗ୍ରହତା ହେଇକରି ଫୁଲକୁ ଦେବା ପାଇଁକା ଚାହୁଁଛି।
ଆମେ ଚାହୁଁଛୁ ପରିବର୍ତ୍ତନ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ଦରକାର।
ଭଲ ନେତା ଦରକାର, ଯିଏକି ଆମ ଲୋକମାନଙ୍କ ପାଇଁ, ଆମ ଦେଶ ପାଇଁ ଏବଂ ଆମ ରାଜ୍ୟ ପାଇଁ କିଛି କାମ କରୁଥିବ। ସେ ଟିମ୍ ଟିକେ କିଛି ଫରକ ପଡ଼େ ନା। ଯେମିତିକି ଇଲେକ୍ସନ ପୂର୍ବରୁ ଇଲେକ୍ଟ ବିଫୋର ସିଲେକ୍ଟ। ଆଗେ ସିଲେକ୍ଟ କରନ୍ତୁ, ଗୋଟେ ପାର୍ଟି ନୁହେଁ, ଗୋଟେ କ୍ୟାଣ୍ଡିଡେଟ୍ ଆମ ପାଇଁ କ'ଣ କରିଛି ବା ଫ୍ୟୁଚରରେ କିଛି କରିବ। ପାର୍ଟିରୁ କିଛି ମିଳେନି ସାର୍। ଗୋଟେ ଭଲ ଲୋକ ଦେଖିକି ହିଁ ଚୁଜ୍ କରନ୍ତୁ।
ସରକାର ଏନାକେ ବିଜେପି ସରକାର ଆସିବା ଦରକାର। ସାରା ବର୍ଷରେ ମୋଦିର ଏନାକେ ହାୱା ଚାଲିଛି। ମୋଦି ହାୱାରେ ଲୋକ ସମସ୍ତେ ଏନାକେ ବାଇଆ।
ନବୀନକୁ ଚାହୁଁଛୁ। ଆଉ ସରକାର ହିସାବରେ ସେ କ'ଣ ଖରାପ ଦୁର୍ନୀତି କରୁଛି କି? ବିଜେଡ଼ି ରହିବ।
ଏଠି ଲୋକମାନଙ୍କର ବିଭିନ୍ନ ପ୍ରକାର ମତାମତ ରହୁଛି। କିଏ ଚାହୁଁଛି ବିଜେପି ରହୁ, କିଏ ଚାହୁଁଛି ବିଜେଡି ରହୁ। ଲୋକମାନଙ୍କର ଏହିପରି କଥାବାର୍ତ୍ତାକୁ ନେଇକି ଆଜି ଆମେ ସାଲେପୁର ଏଇଠି ଆମେ ରହୁଛୁ। ଧନ୍ୟବାଦ।